ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଫାଇନାଲି ମୁଁ ମୋ କାମ ସବୁ ସାରି ଆସିଛି। ପୁଅର ଟିଫିନ୍ ରେଡ଼ି କରିବି। ଆଉ ଟିଫିନ୍, ଖାଲି ଟିଫିନ୍ ରେଡ଼ି କରିବିନି ଯେ, ତା ପାଇଁ ପୁଣି ଖାଇବା ପାଇଁ ତିଆରି କରିବି, କାହିଁକିନା ଖାଇକି ସେ ଯିବ। ତାର ଆଜି ଅର୍ଡ଼ର ଅଛି ଯେ ମୋ ପାଇଁ ରୁଟି ଆଉ ଭଜା କରିବ। ଆଉ ଭଜାରେ ମୁଁ ତା ପାଇଁ ଫୁଲକୋବି ଭଜା କରିଛି। ଆଉ ସେ ଖାଲି ଫୁଲକୋବି ଖାଇବନି ଯେ, ସେ ରୁଟି ତ ନେଇକି ଯିବ, ହେଲେ ଭାତ ଖାଇକି ଯିବ। ଆଉ ମୁଁ ଭାତ ବି ଏପଟେ ବସେଇ ଦେଇଛି, ଏପଟେ ଫୁଲକୋବି ଭାଜୁଛି। ଦେଖନ୍ତୁ, ରୁଟି ବି ବେଲି ସାରିଲିଣି। ଆଉ ତାପରେ ମୁଁ ଆସିକି ତାର ସବୁ ରେଡ଼ି କଲି, ବ୍ୟାଗ୍ ରେଡ଼ି କଲି, କାରଣ ସାର୍ ଆଜି ଏଇସବୁ ରୁଟିନ୍ ଅଛି KG 1 ପିଲାଙ୍କର। ଆଉ ସେଇ ରୁଟିନ୍ ଅନୁସାରେ ମୁଁ ତା ବହି ଖାତା ସବୁ ରେଡ଼ି କରିକି ରଖିଦେଲି ଆଉ ସେ ଯିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଏତେ କାମ ବ୍ୟସ୍ତରେ ମୁଁ ମନେ ନଥିଲା ସଜ ହେବା ପାଇଁ। ମନେ ଥିଲା ଅବଶ୍ୟ, ହେଲେ ମୋର ଟାଇମ୍ ପାଉନଥିଲି ସଜ ହେବା ପାଇଁ। ପ୍ରଥମେ ଆଉ ସଜ କ'ଣ ହେବି, ସଜ ହେବା ପାଇଁ ଆଉ ଟାଇମ୍ ନାହିଁ। ମୁଁ ଖାଲି ସିନ୍ଦୁରଟା ଲଗେଇ ଦେଉଛି, କାରଣ ସିନ୍ଦୁର ତ ଆମର ସବୁ କିଛି ନା, ସିନ୍ଦୁର ଆମର ସବୁ କିଛି। ସେଥିପାଇଁ ଆଗରେ ସିନ୍ଦୁରଟା ଲଗେଇ ଦେଉଛି। ଆଉ ସିନ୍ଦୁର ତ ଲାନ୍ତି, ଆଉ ଆମେ ଓଡ଼ିଆ ଘରର ବୋହୂମାନେ ସିନ୍ଦୁର କପାଳରେ ଲଗାଇବା, ମଥାରେ ଲଗାଇବା, କାନରେ ଲଗାଇବା, ଚୁଡ଼ିରେ ଲଗାଇବା, ଆଉ ଏସବୁ ତ ସମସ୍ତେ ଜାଣିଥିବେ, କାରଣ ଆମେ ଓଡ଼ିଆମାନେ ଆମ ପରମ୍ପରାକୁ ନେଇକି ଆମେ ଚଳିବା ନା। ତାପରେ ମୁଁ ସିନ୍ଦୁର ଲଗାଇ ସାରିଲା ପରେ ଦେଖନ୍ତୁ, ମୁଁ ଟିକେ ଜୁହାର ହେଇଯାଉଛି, କାରଣ ଭଗବାନ ଅଛନ୍ତି ନା, କାରଣ ମୁଁ ଯାହାହେଲେ ସ୍ୱାମୀକି ଭଗବାନ ମାନୁଛନ୍ତି ନା। ଏ ଦେଖନ୍ତୁ, ତାପରେ ମୁଁ ମୋ ପୁଅର ଖାଇବା ରେଡ଼ି କରିସାରିଛି। ଆଉ ଦେଖନ୍ତୁ, ବାବା ହାଇ କହିଦେଲୁ, ହାଇ। ଦେଖନ୍ତୁ, ଆରେ ଦେଖ, ଆସିକି ପହଞ୍ଚିଗଲେ। ତା ଭାଇ କ'ଣ ଗୋଟେ ଷ୍ଟିକର ଲଗାଉଛନ୍ତି ସେଥିରେ କ'ଣଟେ। ଆରେ ହଁ, ଇଏ ତ ବବଲୁ ଗମରୁ ବାହାରେ, ଆମେ ବି ଖାଇଛି, ମୁଁ ବି ବହୁତ ଖାଇକି ଏମିତି ଷ୍ଟିକର ଲଗେଇଛି। ହାତରେ ବି ଷ୍ଟିକର ଲଗାଏ। ଆପଣମାନେ ବି ଲଗାନ୍ତି ନା? ମୁଁ ତ ବହୁତ ଲଗେଇଛି ସ୍କୁଲରେ ପଢ଼ିଲା ସମୟରେ। ଦେଖନ୍ତୁ, ପୁଅକୁ ଛାଡ଼ିକି ଆସିଲା ପରେ ମୁଁ ବାଟରେ ଆସୁଥିଲି। ଆସିଲା ପରେ ଦେଖନ୍ତୁ, ମୁଁ ଆସିକି ବାଡ଼ିକି ଗଲି ଯେ ଦେଖିଲି ଆମର ସବୁ ଗଛ ଉଠିଛି, ଧନିଆ ଗଛ, ଶାଗ ଗଛ। ଆଉ ଯାହା ହଉ ଖୁସି ଲାଗିଲା ଯେ ଆମର ଗଛ ଗୁଡ଼ା ଉଠିଲାଣି, ଟିକେ ଶାଗ ଖାଇତେ ପଡ଼ିବ। ଇଏ ଦେଖୁଛୁ ଆମ କ୍ୟୁଟ୍, ଇଏ ଆମ କ୍ୟୁଟ୍ ବୟ। ଆମର କାହାରି କଥା ମାନେନି କି ତାକୁ ଛୁଇଁବାକୁ ଦିଏନି। ଆରେ ସାର୍ ଦେଖନ୍ତୁ, ଇଏ ହେଉଛି ଲାଜକୁଳି ଲତା, କେମିତି ଲାଜେଇ ଯାଉଛି। ମୋତେ ଏଗୁଡ଼ା ଛୋଟବେଳେ ଛୁଇଁବା ପାଇଁ ଭଲ ଲାଗେ, ଏବେ ତ ଟାଇମ୍ ମିଳୁନାହିଁ, ଛାଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ରୁହନ୍ତୁ। ଜୟ ଶ୍ରୀରାମ।